Hello everyone, welcome back to my YouTube channel. So friends, Zee ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ବର୍ତ୍ତମାନ ସମୟରେ ଜି ସାର୍ଥକର ସବୁ ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପୁଣି ଥରେ ଜି ସାର୍ଥକ ତାଙ୍କ ଦର୍ଶକମାନଙ୍କୁ ଆଉ ଗୋଟେ ନୂଆ ମେଗା ସିରିଏଲ୍ ଭେଟି ଦେଉଛି। ତେବେ ସେଇ ସିରିଏଲ୍ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଜି ସାର୍ଥକ ତାର ଦର୍ଶକମାନଙ୍କୁ ନୂଆ ମେଗା ଧାରାବାହିକ ଭେଟି ଦେଉଛି। ଏହି ମେଗା ଧାରାବାହିକଟିର ଟାଇଟଲ ରଖାଯାଇଛି ସାଥୀ ସାତ ଜନ୍ମର। ଏହା ଫଳରେ ଜି ସାର୍ଥକ ତାର ପ୍ରଥମ ପ୍ରୋମୋ ମଧ୍ୟ ରିଲିଜ କରିସାରିଛି। ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଭାବରେ ନଜରରେ ଆସିଛନ୍ତି ତେଜସ୍ୱିନୀ ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତେଜସ୍ୱିନୀ ରଥକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ ତାଙ୍କର ଅନେକ ସାରା ସିରିଏଲରେ ଆପଣମାନେ ନିଶ୍ଚୟ ଭାବରେ ଦେଖିବାକୁ ପାଇଥିବେ। ତେଜସ୍ୱିନୀ ତାଙ୍କର ଅନେକ ଗୁଡ଼ିଏ ସିରିଏଲରେ ପଜିଟିଭ ଆଣ୍ଡ ନେଗେଟିଭ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି। ଏହି ସିରିଏଲଟିରେ ହିରୋ ଭୂମିକାରେ ନଜରରେ ଆସିବେ ଆପଣଙ୍କର ଅତି ପ୍ରିୟ ଅଭିନେତା ମାନସ ମହାପାତ୍ର। ତେବେ ସୁନା ଝିଅ ସିରିଏଲ ଛାଡ଼ିବା ପରେ ଏହି ସିରିଏଲର ମୁଖ୍ୟ ଅଭିନେତା ଭାବରେ ନଜରରେ ଆସିବେ ମାନସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।